ରାଜ୍ୟରେ ପ୍ରଥମ ଥର ସରକାରକୁ ଆସିବା ପରେ ବିଜେପି ତାର ପ୍ରଥମ କାର୍ଯ୍ୟକର୍ତ୍ତା ବୈଠକ କରିବାକୁ ଯାଉଛି। ଆସନ୍ତା ୧୯ ଏବଂ ୨୦ 2 ଦିନ ଧରି ପୁରୀରେ ରାଜ୍ୟ ପଦାଧିକାରୀଙ୍କର ବୈଠକ ବସିବ। ବୈଠକରେ ମଣ୍ଡଳ ସ୍ତରରୁ ଆରମ୍ଭ କରି ଜିଲ୍ଲାସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଡକାଯିବା ସହିତ କେନ୍ଦ୍ରମନ୍ତ୍ରୀ ଓ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହିବେ। ଏଥିରେ ଦଳୀୟ ସାଂଗଠନିକ ରୂପରେଖ, ସରକାର ଏବଂ ଦଳ ଭିତରେ ସମନ୍ୱୟ ଓ ଆଗକୁ ହେବାକୁ ଥିବା ଦଳର ନିର୍ବାଚନ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି।
କେମିତି ରହିବ ସରକାର ଓ ଦଳ ମଧ୍ୟରେ ସମନ୍ୱୟ? ସରକାରୀ ଦଳ ଭାବେ ବିଜେପିର କ'ଣ ହେବ ଆଗାମୀ ରାଜନୈତିକ କାର୍ଯ୍ୟପନ୍ଥା? ଦଳୀୟ ସାଂଗଠନିକ ରୂପରେଖ କେମିତି ବଢ଼ିବ? ଏସବୁ ବିଷୟ ଉପରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଓ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଆଲୋଚନା ହେବ। ରାଜ୍ୟରେ ସରକାର ଗଢ଼ିବା ପରେ ଆସନ୍ତା ୧୯ ଓ ୨୦ରେ ପୁରୀରେ ରାଜ୍ୟ ବିଜେପିର ପ୍ରଥମ କାର୍ଯ୍ୟକାରିଣୀ ବସିବ ବୋଲି ସୂଚନା ମିଳିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସଭାପତିତ୍ୱରେ ହେବାକୁ ଥିବା ବୈଠକରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଯୋଗଦେବାର ସୂଚନା ରହିଛି। କାର୍ଯ୍ୟକାରିଣୀ ପୂର୍ବରୁ ପଦାଧିକାରୀଙ୍କ ବୈଠକ ବସିବ। ତା ସହ ମଣ୍ଡଳ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇ ବୈଠକ ବସିବ ବୋଲି କୁହାଯାଉଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଏବଂ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହିବେ। ଦଳୀୟ ସାଂଗଠନିକ ରୂପରେଖ, ସରକାର ଓ ଦଳ ଭିତରେ ସମନ୍ୱୟ ଓ ଆଗକୁ ହେବାକୁ ଥିବା ଦଳର ନିର୍ବାଚନ ପ୍ରସଙ୍ଗ ଉପରେ ବୈଠକରେ ସବିଶେଷ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସରକାରକୁ ଆସିବା ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଆଚରଣ ଉଚ୍ଚାରଣ କେମିତି ହେବ ସେ ନେଇ ବି ଚର୍ଚ୍ଚା ହେବ ବୋଲି ସୂଚନା ରହିଛି। ରାଜନୈତିକ ଦଳ ଭାବେ ଆଗକୁ ଦଳ କେଉଁ ରାଜନୈତିକ କାର୍ଯ୍ୟକ୍ରମକୁ ହାତକୁ ନେବ ସେ ନେଇ କାର୍ଯ୍ୟକାରିଣୀରେ ଚିଠା ପ୍ରସ୍ତାବ ପାରିତ ହେବ। ଜୁଲାଇ ୨୨ରୁ ସଂସଦ ଏବଂ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବାରୁ ସେ ସମ୍ପର୍କରେ ମଧ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।